ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଧର୍ମ ମାସ କାର୍ତ୍ତିକ ପୁଣ୍ୟ ମାସରେ ସେଇ କାର୍ତ୍ତିକ ମହାତ୍ମ୍ୟ ପାଠ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଆମର କାର୍ଯ୍ୟକ୍ରମକୁ ଧାରାବାହିକ ଭାବେ ଦେଖୁଥିବେ ମୋର ଆଶା। ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କୁ ସେୟାର କରନ୍ତୁ। ସମସ୍ତେ ସେଇ କାର୍ତ୍ତିକ ପୁଣ୍ୟ ମହାତ୍ମା ଚରିତ ଶ୍ରବଣ କରି ଧର୍ମ ପ୍ରାପ୍ତ କରନ୍ତୁ। ଧର୍ମେ ପ୍ରାପତ ନରହରି, ସେଇ ନରହରିଙ୍କ ଚରଣାଶ୍ରିତ ହୋଇ ପ୍ରାପ୍ତ କରନ୍ତୁ ଧର୍ମ ଏବଂ ମୋକ୍ଷର ଭୋଗୀ ହୁଅନ୍ତୁ। ଏ କାମ କ୍ରୋଧ ଲୋଭ ମୋହ ମାୟା ସଂସାରର ମୁକ୍ତି ପାଇଁ ଆମେ ଏ କାର୍ତ୍ତିକ ମାସ ଧର୍ମ ମାସରେ ଆସନ୍ତୁ ଶ୍ରବଣ କରିବା ସେଇ ପୁଣ୍ୟ ଚରିତ କାର୍ତ୍ତିକ ମହାତ୍ମା। ଆଜିର ଅଧ୍ୟାୟ ସପ୍ତମ ଅଧ୍ୟାୟ। ତେବେ ଆସନ୍ତୁ ଆଜି ପଠନ ଆରମ୍ଭ କରିବା। ପୃଥୁରୁବାଚ ତ୍ୱୟା ଯତ୍କଥିतं ବ୍ରହ୍ମନ୍ ବ୍ରତମୂଲସ୍ୟ ବିସ୍ତରାत् ଯଦତ୍ର ତୁଳସୀମୂଲେ ପୂଜାଦିଷ୍ଟା ତ୍ୱେଦିତା ତେନାହଂ ଜ୍ଞାତୁମିଚ୍ଛାମି ମାହାତ୍ମ୍ୟ ତୁଳସୀं ଭବಂ କଥಂ ସତ୍ୟପ୍ରିୟା ବିଷ୍ଣୁ ଦେବସ୍ୟ ସାର୍ଗିଣାଃ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି ଭମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ ବିଶେଷ ତୁଳସୀ ସେବନ ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ପୃଥୁ ବଚନେ ଦେବ ଋଷି ବଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶେ କପିଳାସେ। ଦେଖିଲେ ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା। ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣି ରତ୍ନ ସାର। କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମ ଦେବୀ ସନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ। ସାରସ ଗଣ ଯୁଥେ ଯୁଥେ ଯେହ୍ନେ ବିବୁଧେ ସ୍ୱର୍ଗପତେ। କମଳ କୁମୁଦ ନୀଳେଦ୍ରି ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ଶଚୀପତି। ସେ ବନେ ଯେତେ ପଶୁ ଯିବେ ନିର୍ଭये ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁର ଦେହେ ଶିବ ପ୍ରଭା। କିରଣୀ ଯତେ ମତ ଗଜ ହରିଣୀ ଯତେ ମତ ଗଜ ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶରଦ ଶଶୀ ପ୍ରାୟ ତନୁ। ମୃଗ ଶାର୍ଦ୍ଦୁଳ ସିଂହ ଶଶା କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ ପି ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାଦ୍ୱେଜା ଦେଖି ବିଚାରେ ଦେବ ରାଜା। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏତେ ଶୋଭା କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଆଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହଦ୍ୱାରେ ମିଳି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳ ପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜରାବସ୍ଥା ତନୁକ୍ଷୀଣ ମଳିନ ବସ୍ତ୍ର ବେଶହୀନ। ଅଧୋବଦନ ଦ୍ୱାରେ ବସି ଇନ୍ଦ୍ରତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ନର ପୁଛୁ ତତେ ଦ୍ୱାରେ ବସିଛ କି ନିମନ୍ତେ? କାଳେ ତ ପ୍ରାୟ ତନୁ ଦେଖି ଯାଚକ ବୃତ୍ତେ ଅଛୁ ଆସି କିବା ଶିବ ପୁରବାସୀ। ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଛନ୍ତି କାହିଁ। ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। କେମନ୍ତେ ସଭା ଶିବ ପୁର ଈଶ୍ୱର ସମ୍ପଦ ବ୍ୟବହାର। ଦେଖୁ ଦେଖି ତା କରିଅଛୁ ସାଧ୍ୟ ଯାହା ପଚାରୁ କହ ବୃଦ୍ଧ। ବାସବ ଏମନ୍ତ ବଚନେ ଶିବ କହନ୍ତି ମନେ ମନେ। ଇନ୍ଦ୍ରଙ୍କୁ ନଦେଲେ ଉତ୍ତର ପୁଣି ପୁଚ୍ଛଇ ସୁନାଶିର। କିତୁ ବଧିର ଜଡ଼ ଜନ ପୁଚ୍ଛଇ ନ କହୁ ବଚନ। ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସିଅଛୁ କଥା ନ କହୁ ଆମ୍ଭେ ପୁଚ୍ଛୁ। ଚନ୍ଦ୍ରଙ୍କୁ ଚାହିଁ ମନେ କପି କିଞ୍ଚିତେ ଅଷ୍ଟେ ଦନ୍ତ ଚାପି। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ। ଦେଖି ଶକ୍ରଧେ ସୁରପତି ଘେନିଲେ କୁଳି ଶଶକତି। ରାଜସ ଗୁଣେ ସଚି ନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଜନ୍ନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବ ସ୍ୱର ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର। ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ଉବାଚ କପାଳେ ଜଡ଼ିବେନି କର ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ ସୃଷ୍ଟିକରଣେ ତର ରୂପ। ତୁ ବ୍ରହ୍ମ ରୂପ ସୃଷ୍ଟି କରୁ ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂହାରୁ ରୁଦ୍ର ରୂପେ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏକାଳେ ପରି ପରମାଣେ ତୋର ମହିମା କେବା ଜାଣେ। ଯେ ତୋର ଚରଣେ ଶରଣ ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପଦରୁ ତରେ ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳେ ସଦାଶିବ। ପ୍ରାଣୀଙ୍କ ସୁଗତି ଦାୟକ ନମ ନମସ୍ତେ ତ୍ରିଅମ୍ବିକ। ଅନ୍ଧଙ୍କ ରିପୁ ତ୍ରିପୁରାରୀ ନମ ବିରୂପ ରୂପଧାରୀ। ତୋର ମହିମା ଅଗୋଚର କାହୁଁ ଜାଣିବେ ପୁରନ୍ଦର। ନ ଜାଣି ଦ୍ରହ କଲା ତତେ ଏବେ କମ୍ପଇ ଭୟ ଚିତେ। ତୁ ଯେବେ ନ କରିବୁ ତ୍ରାହି ଆଉ ରକ୍ଷକ ଅଛି କାହିଁ। କରୁଣା କର ତ ମହିମା ଇନ୍ଦ୍ର ଅପରାଧ କ୍ଷମା କର। ସେବକ ହେଲେ ଅପରାଧୀ ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚୟ ଜାଣ। ପ୍ରସନ୍ନ ହୋଇ ଦୟା କର ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତ ବଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳ ପାଣି। ଅଙ୍ଗିରା ମୁଖ ଚାହିଁ ହର ବଲନ୍ତି ଧନ୍ୟ ଜୀବତର। ଇନ୍ଦ୍ରରେ ଦେଲୁ ଜୀବଦାନ ଏଣୁ ତୁ ଜୀବେ ଜୀବ ନାମ ଘେନ। ଏବେ ଅମରପୁରେ ଚଳ ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀ ମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ଛାଇ। ଶିବ ଚରଣେ ତଳେ ପଡ଼ି ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ ଈଶ୍ୱର ଦେହୁ ଯେଉଁ ତାପ। ଅନଳ ରୂପେ ଉତପତି ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ ଅଗ୍ନି କି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ ଅତୁ ଅନ୍ତରେ ବିହି ବସେ। ରୁଦ୍ର ନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘର ରାବ କରି। ଧନୀ ଶୁଭଇ ତିନି ପୁର ଶୁଣି କମ୍ପନ୍ତି ସୁର ନର। ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି ଜଳଧି ରାଜା ତାହା ଶୁଣି। ମିଳିଲେ ବାର ବାଳକର ପାଶେ କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହରାଜ। ଉତ୍ତନାନ ଉତ୍ତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘର ରଡ଼ି। ସାଗର ସୁତ ପ୍ରାୟ ମଣି କଳେ ଧଇଲା ତାହାଣି। କ୍ରୋଧ ନିବାରିବାକୁ ମନ ବାଳକ କରଇ ରଦନ।
ବେଳହୁଁ ବେଳ ଦୀର୍ଘ ରଡ଼ି ଯେହ୍ନେ ପ୍ରଳୟ ଘଡ଼ଘଡ଼ି, ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦଶେ। ଉଲ୍ଲୁକାପାତ ଯେହ୍ନେ ମହି ଜଗତ ଜନେ ଦେଖି ବିହି। ଆରୋହି ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି, ଭ ପ୍ରଭୁ ଏ ମୋର ନନ୍ଦନ ଜନ୍ମହୁଁ କରଇ ରଦନ। କେବେ ନହିଲା ଶାନ୍ତ ଚିତ ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ ପୁତ୍ରକୁ କରମ ସନ୍ତୋଷ। ସାଗର ବାକ୍ୟେ ପଦ୍ମଜନୀ ବାଳକ ପ୍ରୀତି ଦୟା ଘେନି। ବଇଲେ କ୍ରୋଧ ଶାନ୍ତ କର ଯୁବା ଅବସ୍ଥା ହେଉ ତର। ସଂସାରେ ହୁଅ ମହାରାଜା ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମହି ତତେ ଜିଣନ୍ତା ନହୁଁ କେହି। ଜଳୁ ଯେ ହେଲୁ ଅବତାର ତ ନାମ ତ ହେଉ ଜଳନ୍ଧର। ଏମନ୍ତ ବିହି ବାକ୍ୟ ବଧ କୁମର ଶାନ୍ତି କଲା କ୍ରୋଧ। ମଘବା ଶରୀର ତକ୍ଷଣେ ନମଇ ବିଧାତା ଚରଣେ। କପାଳେ ଜଡ଼ିବେନି କର ବଲଇ ଶୁଣ ବେଦବର। ତୁମ୍ଭେ ମାନେ ଯେ ଏକ ଜଣେ ମତେ ସମର୍ପି ମନ୍ତ୍ରୀ ପଣେ। ସେ ମତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବିହି ଚିନ୍ତିଲେ ଶୁକ୍ର ମୁନି ତହିଁ। କଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁ ସୁତ। ଚରଣେ କଲେ ନମସ୍କାର କଲ୍ୟାଣ କରି ବେଦବର। ବୋଲନ୍ତି ଶୁଣ ଶୁକ୍ରପତି ତୁଜେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତ ଯେ ଜଳନ୍ଧର ମର୍ତ୍ତ୍ୟ ମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲ୍ୟେ। ଏମନ୍ତ କହି ବିହି ଗଲେ ବ୍ରହ୍ମାଲୋକରେ ପରବେଶ। ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ।